କେନ୍ ଆଡ଼େ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଉ ଦେଖୁନ୍, ଇଟା ନିକେ ଆଜି କନ୍ୟାକୁମାରୀ ଏବେ ଏଇଟା ଜଷ୍ଟ ଛାଡ଼ୁଛୁ। ଆଉ କେତେ ବାଜିଛିକା ଏବେ ନିକେ? ଏଇଟା 5 ବାଜିଛି। ବେଲେ ଆମେ ଇନୁ କେରଳ ଯାଉଛୁ, ଆଉ ପଦ୍ମନାଭ ସ୍ୱାମୀ ଯେନ୍ ମନ୍ଦିର ସେନ୍କେ ଏଟା। ଆଉ ଏଇଟା ଆମର୍ ଘର ବେଲେ ଆମର ଯେନ୍ଟା ରୁମ୍ ଥିଲା, ଏଇଟା ଅବସ୍ଥା ଏଇଟା। ରାତିରେ ତରକାରୀ ପତର ଆଉ କାଲି ରାତିରେ କାଣା ଭିଡ଼ିଓ ବନାମି, ଯେନ୍ ହଇରାଣ ଲାଗିଯାଉଛେ ନିକେ, ଆର୍ କିଛି ଆର୍ ବନାବନି ନି କରିପାରବାର୍ନ। ଆଉ ଏଇଟା ଆମର ଇ ରୁମ୍ ଥିଲା, ଇ ରୁମ୍ରେ ଏଇଟା ଆମର ଫ୍ୟାମିଲି ସବୁବେଳେ ରହୁଥିଲୁ। ବାକି ସବୁ ଆଠଟା ଆଠଟା ରୁମ୍ ନିଆ ହେଇଛେ, ଏଇଟା ସବୁ ଅଲଗା ଅଲଗା ରହୁଛନ୍। ଇ ରୁମ୍ ଟିକେ ବଡ଼ ଥିଲା, ଏଇଟା ମସ୍ତ ଥିଲା ପୁରା। ଆଉ ଏଇଟା ଆମେ ଯାଉଛୁ ନ। ମୁଇଁ ଏଇଟା ଟିକେ ଚେକ୍ କରି ଯାଇଥିଲି, ଆର୍ ସୋର୍ ପଡ଼ଲା ବେଲେ ନିକେ ଭିଡ଼ିଓ ଟିକେ ବନାସି ବୋଇଲି। କାଣା ଭାଇ ଛାଡ଼ି ଛୁଡ଼ା କରି ଯାଉଛୁ କେଁ ବୋଲିକିରି ସବୁ ଦେଖୁଛନ୍। ଟୁପି ଅଛି, ନେଇଥିତି ବେଲେ କେନ୍ତା। ଏଟା ମାମୁନର ଟୁପି। मामून, तेरा टोपी कौन लेगा? ଆଉ ଝୁନି ଘର ଇଆଡ଼େ ଥିଲେ ଏଇଟା। କାଁ ବୋଲା? भाड़ में जाए।
ये यहाँ से गिरा क्या तुझे? तू भी भाड़ में जा।
मेरी मामून भी रेडी हो गई है, अब टोपी लगा के फिर चश्मा लगाएगी। चल ଯିମା, ଚଲ। ହଁ ଦେ। ଆଉ ଇନେ ଏନ୍ତା ଗରମ ଲାଗୁଛେ ଭଗବାନ, ଆମେ କାହିଁ ଶାଲ୍ ସ୍ୱେଟର ଏଇଟା ଆନିଥିଲୁ ଯେ କିଏ ଜାନେ। ଯେନ୍ ମାନେ ଆସୁଛ କି ନି, ବିଲକୁଲ ବି ନି ଆନ ରେ ବୁଆ। ଆଉ ଇନେ ଝୁନି ଘରେ ରହୁଥିଲେ ଏଇଟା। ଆଉ ଏଇଟା ଆମର 501ର ଚାବି। ଏଇଟା ଇନେ ଆୟୁଷ ଘରେ ରହୁଥିଲେ। ଏଇଟା ଲିଫ୍ଟରେ ନମ୍ବର ଲାଗାମୁ।
ସବୁ ଇନକ୍ଲୁଡ କର।
ଅନ୍ଧାର ଦିଶୁଛି।
କୋଡ଼ାଇକେନାଲ, ମୁନ୍ନାର, ସବୁ ଯା।
ତୁ ଛାଡ଼ି ଯାଇଥିଲା, भाड़ में जाए। ହୋଟେଲ ବାଲାଜୀ। ମସ୍ତ ଲାଗୁଛେ ବାକି ପବନ ମସ୍ତ ଲାଗୁଛେ। ଆଉ ଇଆଡ଼େ କେନ୍ତା ଗରମ ଲାଗୁଛେ ଭାବି ପାରନ୍। ସକାଲୁ ସକାଲୁ କେନ୍ତା ଏମାନେ କେନ୍ତା ଗେଞ୍ଜି ଗୁଞ୍ଜା ପିନ୍ଧି ଆସିଲା କେଁ ବସ୍।
ପିନ୍ଧିନା ଯଦି ବିଚ୍ ସାଇଡ୍ ପଳେଇ ଗଲ, ନାଇଁ କହନା, ଆମେ ତ 2 ଘଣ୍ଟା 3 ଘଣ୍ଟା ବଇଛୁ ଯାଇକିନା ବିଚ୍ରେ।
ମା କେତେ ଥଣ୍ଡା ଲାଗୁଛି।
ଆମେ ତ 20ରେ ଶୋଇକିନା।
ସମସ୍ତେ ରେଡ଼ି, ଆମେ ଏଇଟା ଯିମୁ ଏବେ ହୋଟେଲ ବାଲେ। ଏଇନେ ବସଲେ ହେବା କେଁ ରେ? ଏଇଟା ଦେଖୁନ୍, ମିଠା ମୁଠି ସବୁ ମିଲୁଛେ ଏଇନେ। ବାକି ଅଣ୍ଡା ଉଣ୍ଡି ବୁଆ ମତେ ଟିକେ ବାଜ ଲାଗ୍ସି, ମିଠା ମୁଠି ବି ବାହାରଟା ଖାଏନି। ବୋଇଲେ ଏମାନେ ଅଣ୍ଡା ଉଣ୍ଡି ଦେଇକରି କରି କୁରା ଦଉଥିବେ, କେକ୍ କୁକା ସବୁ, ଚାହା ଚୁହି ପିଇଲେ ଏଇନେ ସବୁ। ଆଉ ହେଲା କେଁ? ଆଉ ମତେ ଅଟକିଛ କେଁ? ମତେ ଅଟକିଛ କେଁ? ମୋର୍ ବ୍ଲଗ୍ ଚାଲିଛେ କି ଭିଡ଼ିଓ ପୁରା ସବୁବେଲେ। କନ୍ୟାକୁମାରୀ।
ମସଲା, ଖଡ଼ା ମସଲା।
କନ୍ୟାକୁମାରୀ ବି ମିଲୁଥିଲା ଯେ।
ଆଉ ଇହାଦେ ଆମେ ନିକେ ମନ୍ଦିରରୁ ଦର୍ଶନ କରିକି ଆସିଲୁନ। ଆଉ ସେନେ ତ ଫଟୋ ଭିଡ଼ିଓ ଏତେ ସିକ୍ୟୁରିଟି ଯେ ନିକେ ବିଲକୁଲ ଏଲାଉ ନି ଥାଇ। ଆଉ ହୋଟେଲରେ ଏକା ଆମେ ମୋବାଇଲ ଛାଡ଼ି କରି ଯାଇଥିଲୁ। ବେଲେ ସେନୁ ଆସିଲା ପରେ ଏଇଟା ଫଟୋ ଫଟୋ ଦୁଇଟା ହେଲା ଉଠାମୁ ବୋଲିକି ନିକେ ଏଇଟା ଆମେ ଏଇଟା ଇଶା ଉଠାମି ବୋଲୁଥିଲା। ଆଜି ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିଛେ ଆଉ ପୁରାପୁରି ଗୋଟେ କେରଲି ଭଳିଆ ଦିଶୁଛି। ଆଉ ଏଇଟା କେରଳ। ଆଉ ଇଆଡ଼େ ତ ହେନ୍ତା ଧୋତି ଶାଢ଼ୀରେ ହିଁ ଏଲାଉ, ଶାଢ଼ୀ ତ ଯେନ୍ତା ହେଲେ ବି ଚଲବା। ବେଲେ ଏଇଟା ଆମେ ଆସିଛୁ ଇଆଡ଼େ ପଇଡ଼ ଦୁଇଟା ପିଇବାର୍ ଲାଗି ଆଉ ଫଟୋ ଫଟୋ ଉଠାବାର୍ ଲାଗି। କେନ୍ ଆଡ଼େ ବାବୁ? ହଟା କେଁ ବୋଲଛେ? ଯୋଉ ହନିଲେ ଫିରି ଆମା। ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖାଉଛେ। ଆଉ ଏଇଟା ଯେନ୍ କଲା କଲା ଡ୍ରେସ୍ ମାନେ ପିନ୍ଧିଛନ୍ ଦେଖୁନ୍, ଏଇଟା ଆଇଆପ୍ପା ବୋଲିକିରି କହେସନ୍। ଆଉ ଏଇଟା ନିକେ ସବରୀମାଲା ଯାଏସନ୍, ଯେନ୍ଟାକି ଆମର୍ କାର୍ତ୍ତିକ ମହାପ୍ରଭୁକେ ପୂଜା କରସନ୍। ଆମର୍ ସାଇଡ଼୍ରେ ଯେନ୍ଟା ବୋଲବମ୍ ଯେନ୍ତା ପୂଜା ନି କରସନ୍ ବେଲେ ନିକେ ଆମେ ଯେନ୍ ଟ୍ରେନ୍ ଥି ଆଇଲୁ ଆର୍ ଗଲୁ ବେଲେ ବି ନିକେ ପୁରା ପେକ୍ ପେକ୍। ଏଇଟା ତାକର୍ କାଣା ଯାତ୍ରା ଅଛେ ବୋଧେ ଯେ ସମସ୍ତେ ଏଇଟା ଆସିଛନ୍। ଆଉ ଏଇଟା ନିକେ ଆମେ 11 ବଜେ ଆଡ଼େ ବେଲେ 10 ବଜେ ଆଡ଼େ ପହଞ୍ଚିଲୁ। ସେନେ ରେଡ଼ି ରୁଡ଼ା ହେଇକରି ସାଙ୍ଗେ ସାଙ୍ଗେ ପଲାଲୁ ମନ୍ଦିରକେ। ମନ୍ଦିରକେ ଗଲୁ ଆର୍ ବେଲେ 12ରୁ 3 ଫେର୍ ମନ୍ଦିର ବନ୍ଦ ହେଇଯାଏସି। ଆଉ ସନ୍ଧ୍ୟାରେ ଆମର୍ ଟ୍ରେନ୍ ଅଛି 5:30 ବଜେ। ଆମେ ଇନୁ ଯିମୁ, କେନ୍କେ ଯିମୁ? ଲାଷ୍ଟ କେନ୍କେ ଯାଇଥିଲା ରେ ବାବା? ହଁ, ଏର୍ଣ୍ଣାକୁଲମ୍କେ ଯିମୁ, ଯେନୁ ସେନେ ଦିନଟେ ଆମର୍ ଷ୍ଟେ ଅଛେ। ତାପରେ ନେକ୍ସଟ ଦିନ ସକାଲୁ ଫେର୍ ଆମର୍ ଟ୍ରେନ୍ ଅଛି। ବେଲେ ନିକେ ସେଟା ହେଥିର୍ଲାଗି ହରବର ତରବର ଥି ଦର୍ଶନ କଲୁ। ବେଲେ ଆଉ ନିକେ ହୋଟେଲରେ ଏକା ମୋବାଇଲ ଫୋବାଇଲ ପର୍ସ ସବୁ ଛାଡ଼ି ଦେଇଥିଲୁ। ଆଉ ଇନେ ମୋବାଇଲ ରଖ, ପର୍ସ କେନେ ରଖ, ଚପଲ କେନେ ରଖ ବୋଲିକି ନିକେ ପାଖେ ଏକା ରହୁଥିଲୁ ନ, ସେ ଆମର୍ ଇ ମନ୍ଦିର ପାଖେ ଏକା। ବେଲେ ସବୁ ଛାଡ଼ି ଛୁଡ଼ା କରି ଯାଇଥିଲୁ। ବେଲେ ଏଇଟା ଆସ୍ଲା ପରେ ନିକେ ଇଶା ନିକେ ବହୁତ ସଉକିରେ ନିକେ ଶାଢ଼ୀ ଗୋଟେ ଘିନିଦେଲା, ବ୍ଲାଉଜ୍। ବେଲେ ସେନୁ ପ୍ଲାନ୍ କିଛି ନି କରି। ବେଲେ ଆମର ମା'ର ବ୍ଲାଉଜଟେ ଏଇଟା ପିନ୍ ପୁନା ମାରିକିରି ପିନ୍ଧିଛେ, ନହେଲେ ଭଲ୍ ବ୍ଲାଉଜଟେ ପିନ୍ଧିଥିଲେ ଟିକେ ଭଲ୍ ଦିଶିଥିତା। ବେଲେ ସେ ଶାଢ଼ୀ ପିନ୍ଧମି ବୋଇଲା ଯେ ନିକେ ଆଉ ପିନ୍ଧ ବୋଇଲି। ବେଲେ ହେଟା ଫଟୋ ଫୁଟା ଦୁଇ ଚାରିଟା ହେଟା ଉଠାବାର୍ ଲାଗି ଫେର୍ ହେଟା ଆସ୍ଲୁ। ତାପରେ ଇଆଡ଼େ ଏଇଟା ଦେଖୁନ୍, ପୁରା ଲାଇଭ୍ ଚାଲୁଛେ ସବୁ ପୁରାପୁରି, କଦଲୀ ଚିପ୍ସ ମାନେ ସବୁ ବନାବୁନି ସବୁ ଏନ୍ତା ଟାଇପ୍ର ଜିନିଷ୍ ମାନେ ହିଁ ଇନେ ମିଲବାନ। ସବୁ ପୁରା ପ୍ୟାକେଟ୍ ପ୍ୟାକେଟ୍ କରି ପୁରା ବିକୁଛନ୍। ଆଉ ବଢ଼ିଆ ଲାଗଲା ମନ୍ଦିର, ବହୁତ ଶାନ୍ତି। ମନ୍ଦିର ଦର୍ଶନ କଲୁ ଯେ ବହୁତ ବଢ଼ିଆ ଲାଗଲା। ଇନେ ପଦ୍ମନାଭ ସ୍ୱାମୀ ଅଛନ୍, ଯେନ୍ଟାକି ଆମର ଅନନ୍ତ ଶୟନରେ ଅଛନ୍ ପ୍ରଭୁ। ଆଉ ତିନିଟା ଭାଗରେ ସେ ତିନିଟା ବେଲେ ଯେଡ଼େ ବଡ଼ ସେ ମୂର୍ତ୍ତି କି ନି ବେଲେ ତିନିଟା କବାଟ ଅଛି, ବେଲେ ପାର୍ଟ ବାଇ ପାର୍ଟ ଦେଖସନ୍ ସେଟା। ଆଉ ଏମାନଙ୍କର ଏଇଟା ଫଟୋ ଭିଡ଼ିଓ ଟିକେ ସେଟା ସବୁ ଚାଲୁଛେ। ତାପରେ ଫେର୍ ଘେ ଯାଇକରି ଫେର୍ ଖାନା ପିନା ଖାଇକରି, ଆଜି ତ ମୋର୍ ମଙ୍ଗଳବାର ଉପାସ ଅଛେ, ବେଲେ ଆଜି କିଛି ଖାନା ପିନା କରବାର୍ ନାଇନ। ବେଲେ ଖାଇ ଖୁଆ କରି ଫେର୍ ଘେ ଆମେ 5:30 ବଜେ ଫେର୍ ଏର୍ଣ୍ଣାକୁଲମ୍ ଲାଗି ବାହାରମୁ, ଟ୍ରେନ୍ ଷ୍ଟେସନ୍କେ ଯିମୁ। ବଟର ମିଲ୍କ ମିଲୁଛେ ଇଆଡ଼େ। ଦେଖୁନ୍ କେନ୍ତା ସବୁ ହ୍ୱାଇଟ୍ ଡ୍ରେସ୍। ହେ ଭଗବାନ! ଆଉ ଏନ୍ତା ଖରା, ଏନ୍ତା ଖରା ହଉଛେ ଏନେ ଯେ ନିକେ ପାଗଳ ଲାଗିଯାଉଛେ ପୁରା। ଆଉ ଆମେ ଏନେ ରହୁଛୁ ହେଟା ହେ ହୋଟେଲରେ। ବେଲେ ଆଇଫେ ସନ୍ଧ୍ୟାରେ ଆମେ ଥିରୁଅନନ୍ତପୁରମ୍ ପଲାମୁ। ଆଉ ଅଧା ଲୋକ ତ ମନ୍ଦିରରୁ ନିଆ ବାର୍ତାଲି ଆମେ ପଲେଇ ଆସିଲୁନ। ଆଉ ଏଇଟା ଦେଖୁନ୍, ଏଇଟା ଦକ୍ଷିଣ ଦ୍ୱାର। ଏଇଟା ଇଆଡ଼ୁ ଆମେ ଯାଇଥିଲୁ। ଆଉ ଏତେ ଶାନ୍ତି ଲାଗୁଛେ, ଏତେ ଶାନ୍ତି ଲାଗୁଛେ, କାଣା କହିବି। ଭଗବାନ ଅନନ୍ତ ଶୟନରେ ଶୋଇଛନ୍, ତାଙ୍କୁ ଦେଖିଦେଲେ ଏକା ଆଖିରୁ ପାଣି ବାହାରି ଯାଉଛି, ଯେତେ ଦୁଃଖ କଷ୍ଟ ସବୁ ପୁରା ଭୁଲି ହେଇଯାଉଛି ପୁରା। ବେଲେ ଏଇଟା ସମସ୍ତେ ଧୋତି ଆଉ ଶାଢ଼ୀ କମ୍ପଲସରି ଏ। ଛୁଆମାନେ ବି, ମାମୁନର ବି, ମାମୁନ ବି ତାର ଉପରେ ଏନ୍ତା ଟାୱଲ ଗୋଟେ ଏନ୍ତା ଧଲାଟା ଗୁରେଇ ଦେଇକରି ନିକେ ହେଟା ତାହାକେ ନେଇକରି ଯାଇଥିଲୁ। ଆଉ ଇଆଡ଼େ ଏଇଟା ଇଶା ଆୟୁଷ ଫଟୋ ଉଠା ଉଠି ହଉଛନ୍ ଏଇଟା। ଆଉ ଆମେ ଯାଉଛୁ ନା, ପୁରା ଅଥା ଲାଗିଗଲାନ, ହଇରାଣ ଲାଗିଗଲାନ। କେରଳର ଘର ମାନେ ଦେଖୁନ୍, ଏଇଟା ସବୁ ଏଇଟା ଅଛି କାଠର ଛାତ ଆଉ କେନ୍ତା ଡିଜାଇନ୍ ହେଇଛେ 201। ବେଲେ ଆମେ ନି କାଇଁ ସକାଲୁ ପହଞ୍ଚିଲୁ, କନ୍ୟାକୁମାରୀରୁ ଆସିଲୁ ଇନକେ କିନି ବେଲେ ଆଉ ରୁମ୍ ଖାଲି ଫ୍ରେଶ୍ ହେବାର୍ ଲାଗି ନେଲୁ ଇହାଦେ। ଏଇଟା ଆମର୍ ସନ୍ଧ୍ୟାରେ ପଲାମୁ ଫେର୍ ଅବସ୍ଥା।
ଆଉ ଏଟା ସିଢ଼ି। हाय, कहीं नहीं पहुंचेंगे, अभी 3 घंटे बाकी हैं, 3 घंटा बाकी है। ଇଟା ଦେଖୁନ୍, ଇଟା ଆମେ ଯାଉଛୁଁ ଆଉ 3 ଘଣ୍ଟାର ରାସ୍ତା ଥିଲା, ସେଥିର୍ଲାଗି ଟ୍ରେନ୍ ଇଟା କରାହେଇଛେ, ଏସିରେ ଚେୟାର କାର୍ ଅଛେ, ବଢ଼ିଆ ଲାଗୁଥିଲା ପୁରା। ଆଉ ଆମେ ପହଞ୍ଚି ଯିମୁ 9 ବଜେ ତକ୍। 9 ବଜେ ତକ୍ ପହଞ୍ଚିଲେ ସେନେ ରୁମ୍ ନେଇକରି ସେନେ ଫେର୍ ରହମୁ। କାଲ୍‌କେ ଆମେ କେରଳ ବୁଲମୁ। ବେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ମସ୍ତ ଲାଗୁଛେ ବୁଲାବୁଲି। Cheers. ଆୟୁଷ ଦାଦା। कौन दोनों?
ସେଠି କାଟିଦେବ।
କौन?
ମୁଁ ପ୍ରିଭିଲେଜରେ ଅଛି ଦେଖିବ ବୋଲେ।
ହେଲା।
Lower berth, lower berth, window side, window side, lower berth.
କେବେ ବି ନି ବସବାର।
ସାଇଡ୍ ଲୋଅର ଫେରି।
ସବୁ। ଇଟା ଆମେ ନିକେ ଏର୍ନାକୁଲମ୍ ଷ୍ଟେସନ୍ ପହଞ୍ଚି ଗଲୁନ, ଆର୍ ଇମାନେ ମାନେ ଯାଇଛନ୍ ହେଟା ରୁମ୍ ଦେଖି। ବେଲେ ନିକେ ଇଟା ଦେଖୁନ୍, ସବୁ ହାଜି ଅଲି ଅଛେ, ଆଉ ଇନେ ନିକେ ଇ ସବୁଆଡ଼େ ଖାଲି ଗାଈ ମାଂସ ମାନେ। ବେଲେ ନିକେ ଇନେ କେନ୍ଟା ଖାନା ପିନା କରବାର୍ ଲାଗି ବି ଡର୍ ଲାଗୁଥିଲା, ବାକି କାଁ କର୍ମା, ଚାହା ପାଏନ୍ ଟିକେ ତ ପିଇବାକେ ପଡ଼ବା। ବେଲେ ଇନେ ନିକେ ହେଟା ଚାହା ଆଉ କଫି ମିଲୁଥିଲା। ବେଲେ ମତେ ରିସ୍ମି ହଉଛେ ହେଟା, ଗୁରସ୍ ପିଇବୁ କେଁ ବୋଲୁଥିଲା। ମୁଇଁ କାଁ ହେଲେ ଗୁରସ୍ ପିଇଯିମି ବୋଇଲି ଯେ ଉପାସ କରୁଛୁ ବୋଲଛେ ମତେ। ଆର୍ ଇମାନେ ଏଇଟା କଦଲୀର ବରା ନିକେ ମାଲପୁଆ ଟାଇପ୍‌ର ପାଚଲା ଟିକେ ଟିକେ କଞ୍ଚା କଦଲୀ ଟିକେ ଜଷ୍ଟ ଯେନ୍ ପାଚିଥିସି ସେନ୍ତାଟା ଏଇଟା ମିଲୁଥିଲା, ବାକି ମୁଇଁ ଟେଷ୍ଟ କରି ଏକା ନି ପାରଲି, ଆଜି ମୋର୍ ଉପାସ ଥିଲା। ଆଉ ଏଇଟା ଆଲୁଚପ୍ ବରା କାଁକାଣା ମାନେ ମିଲୁଥିଲା ଯେ ଏଇଟା ନିକେ ଚାହା ଟିକେ ଟିକେ ହେଟା ପିଇକରି ହେଟା ଫେର୍ ଘାଏ ଯିମୁ। ସିଆଡ଼େ ଅଛନ୍ ସବୁ ବାକି ମାନେ। ଆଉ ଏଇଟା ଆମେ ଇଆଡ଼େ ଦେଖି ଆସୁଥିଲୁ କାଣା ଖାନା ପିନା ମିଲବା ବୋଲିକରି ଯେ ନିକେ ଖାଇବା ଲାଗି ଆର୍ ଭଲ୍ ନି ଲାଗଲାନ। ତାପରେ ଏଇଟା ନିକେ ଆମର୍ ଯେନ୍ ହୋଟେଲ୍ ହେଇଗଲା ରେଡ଼ି, ବେଲେ ନିକେ ତାପରେ ଏଇଟା ଅଟୋରେ ଯାଉଛୁଁ। ଆଉ କାଲି ହେଟା କେରଳ ବୁଲମୁ। ତାପରେ ଇହାଦେ ଇଟା 11 ବାଜିଗଲାନ, 11 ବାଜିଲାନ। ବେଲେ ନିକେ ଟ୍ରେନ୍ 9, 9:30 ବଜେ ପହଞ୍ଚିବାର କଥା, 10:30 ହେଇଗଲା। ବେଲେ ଆମକୁ ଅଧା ଘଣ୍ଟା ଲାଗିଗଲା। ଇମାନେ ହୋଟେଲ୍ ମାନେ ଖୋଜି ଆସିଲେ କି ବେଲେ ଆଗରୁ କିଛି ଅନଲାଇନ୍ ବୁକ୍ ନି କରିଥାଇ ଇନଟା ଇନେ। ବେଲେ ହେନେ ଥିସନ୍ ଅଟୋ ବାଲେ ଏକା ନେଇ ଯାଏସନ୍ ଷ୍ଟେସନ୍‌ରେ ଯେନ୍, ସେମାନେ ଏକା ଠିକ୍ ଠାକ୍ ସବୁ କରିଦେସନ୍। ବେଲେ ଏଇଟା ଠିକ୍ ଠାକ୍ ସବୁ ଇମାନେ ମାନେ ଗଲେ, ବେଲେ ସେଟା ଘଣ୍ଟେ ଏକ୍ସଟ୍ରା ଲାଗିଗଲା। ବେଲେ ଏଇଟା ଆମେ ଯାଉଛୁ ହୋଟେଲ୍ ରୁମ୍‌କେ। ଆଉ ଦେଖୁନ୍ ଆପଣମାନେ ବି କେରଳ ଟିକେ ବୁଲୁନ୍ ସବୁ, ଆଉ ପୁରା ବଢ଼ିଆ ଲାଗଲା। ଖାନା ପିନା ଟିକେ ଟିକେ ଅସ୍କର ଲାଗୁଥିଲା, ବାକି ଠିକ୍ ଠାକ୍ ଥିଲା।
ସମୁଦ୍ର ଲାଗିକିନା ଥିଲା ପୁରା। କବାଟ ଖୋଲିବ ବୋଲେ ସମୁଦ୍ରର ଏଇଟା।
ଇଟା ଦେଖୁନ୍, ଇଟା ଆମର୍ ରୁମ୍ ଇଟା। ଆଉ କେଡ଼େ କଷ୍ଟେ ମିଲଲା, ଯେହେତୁ କ୍ରିସମସ୍ ଚାଲିଛେ, କାଲି 24 ତାରିଖ। ଆଉ ଇଆଡ଼େ ତ ଜାନିଛନ୍, ଆଉ ବହୁତ ବଢ଼ିଆ ସେ କ୍ରିସମସ୍ ମନାସନ୍। ସବୁ ରୁମ୍ ବୁକ୍, ଖୁଜି ଖୁଜି ଗୁଟେ ଘଣ୍ଟା ଲାଗଲା। ତାପରେ ଇଟା ଲାଷ୍ଟକେ ଇଟା ମିଲଲା। ଏଇଟା ଡବଲ୍ ଅଛେ, ଡବଲ୍ ଠିକ୍ ଅଛେ, ଏସି ଉସା ତ ସବୁ ଲାଗିଛେ। ଆଉ ଇଆଡ଼େ ଏନ୍ତା ଗରମ ଲାଗୁଛେ ଯେ ନିକେ ପାଗଲ ଭଳିଆ ଗରମ ଲାଗୁଛେ। ଆଉ ଏଇଟା ନୂଆ ନୂଆ ଏଇ ହୋଟେଲ ବନା ହେଇଛେ ବୋଧେ। ଆଉ ଏଇଟା ତାର ବାଥରୁମ୍ ବି ଠିକ୍ ଠାକ୍ ଅଛେ। ଆଉ କାଁ କର୍ମା, ଆଡ଼ଜଷ୍ଟ କରବାକେ ପଡ଼ବା। ଏଇଟା ସାମାନ ପତର ସବୁ ଏଇଟା ଅନା ଉନି କଲୁନ। ଆଉ ସମସ୍ତେ ଖାଇ ଯାଇଛନ୍, ଯେତେ ବି ଅଛନ୍ ଖାଇ ଯାଇଛନ୍। ଆଜି ଯେହେତୁ ମୋର ମଙ୍ଗଳବାର, ତ ମୁଇଁ ଆଉ ମାମୁନ୍ କରି ଅଛେ, ମାମୁନ୍ ବି ନି ଯାଏ ବୋଇଲା। ବେଲେ ଏଇଟା ଇ ହୋଟେଲର ମେନୁ ମାନେ ଦେଖୁଛେ। ଇ ମେନୁ ଟିକେ ଦେଖୁନ୍, ମେନୁ ଦେଖିକରି ନିକେ ଆମର୍ ମୁଡ୍ ଅଫ୍ ହେଇଗଲା ପୁରାପୁରି। ବେଲେ ସବୁ ଏଇଟା ଦେଖୁନ୍, ପୁରା ଖାଲି ବିଫ୍ ଆଇଟମ୍, ମଟନ୍‌ର ଆଇଟମ୍ ହିଁ ନି ଥାଇ। ଆଉ ପୁରାପୁରି ଦିନ ଦହାଡ଼ା ଇଆଡ଼େ ମିଲୁଛେ ପୁରାପୁରି, ଇଆଡ଼େ ଲୋକ୍ ଖାଉଛନ୍ ବୋଧେ, ବେଲେ ଇଆଡ଼େ ମିଲୁଛେ। ଆମେ ଯେନ୍ ହୋଟେଲରେ ରହୁଛୁଁ କିନି, ସେନେ ବି ନିକେ ଇ ସବୁ ଜିନିଷ୍ ମାନେ ଏଇଟା ସବୁ ମିଲୁଛି। ବେଲେ ମୁଇଁ ଦେଖିଲି ଆଉ ଏନେ ପାଏନ୍ ଟିକେ ପିଇବାର୍ ଲାଗି ବି ଡର୍ ଲାଗଲା ପୁରାପୁରି। ଆଉ ଦେଖୁନ୍, ଘି ରାଇସ୍, ଘି ବିଫ୍ ରୋଷ୍ଟ, ତାପରେ ନିକେ beef roast, chicken curry, beef Dry fry, chilli beef, ଆଉ ନିକେ ଚିକେନ୍ରୁ ଶସ୍ତା। ଇଟା ଯେନ୍ କେରଲି କି ତେଲୁଗୁ ଭାଷାରେ ଯେନ୍ ଦେଖୁଛନ୍, ଇଟା ସବୁ ବିଫ୍ର ଆଇଟମ୍। ବେଲେ ମୁଇଁ ଗୁଗୁଲରେ ହେଟାକେ ସ୍କ୍ରିନସଟ୍ ନେଇକରି ମାରଲି ଯେ ନିକେ ସବୁ ବିଫ୍, ବିଫ୍, ବିଫ୍ ସବୁ ପୁରାପୁରି ବିରିୟାନୀ ଫିରିୟାନୀ ସବୁ ପୁରା ମିଲୁଛେ। ମଟନ୍ ବିଲକୁଲ ବି ନି ମିଲୁଥାଇ। ବାପରେ, ମୁଁ ଦେଖିକି ଏକା ଡର ଲାଗିଗଲା ପୁରାପୁରି ଏଇଟା। ଆଉ ପାଏନ୍ ଟିକେ ପିଇବାର୍ ଲାଗି ବି ବା ମୁସ୍କିଲ୍ ଏଇନେ।